ଚିଲିକାରେ ବାରମ୍ବାର ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। କେବେ ଭସାପୋଲ ଅଟକି ରହୁଛି ତ କେବେ ଡ଼ଙ୍ଗା ମଧ୍ୟ ଅଟକି ରହୁଛି। ଧୀରେ ଧୀରେ ଚିଲିକାରେ ଜଳସ୍ତର କମିବାରେ ଲାଗିଛି। ଏ ଯେଉଁ 5 କିଲୋମିଟର ଚିଲିକାର ଜଳରାଶି ରହିଛି, ସାତପଡ଼ା ଘାଟରୁ ଜହ୍ନିକୁଦା 5 କିଲୋମିଟର ଚିଲିକାର ଜଳରାଶି ଭିତରେ ଭସାପୋଲ ହିଁ ଏକମାତ୍ର ମାଧ୍ୟମ ପାଲଟିଥାଏ ଯିବା ଆସିବା କରିବାର। କାହିଁକି ଭସାପୋଲ ବାରମ୍ବାର ଅଟକି ରହୁଛି ଏବଂ ତାର କାରଣ କ'ଣ? ଆମ ସହିତ ପବିତ୍ର ମୋହନ ଦାସ ରହିଛନ୍ତି, ପରିବେଶବିତ୍। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ସାର୍, ଚିଲିକାରେ ବାରମ୍ବାର ଭସାପୋଲ ଅଟକି ଯାଉଛି, ସାର୍, ତାର କାରଣ କ'ଣ?
ଭସାପୋଲ ଅଟକିବାର କାରଣ ହେଉଛି 2002 ପରଠାରୁ ଚିଲିକା ଆଉ ଡ୍ରେଜିଂ କରାଯାଇନି। 2002ରେ ଯେତେବେଳେ ଡ୍ରେଜିଂ କରାଯାଇଥିଲା, CR ଦାସଙ୍କ ନିର୍ଦ୍ଦେଶରେ ଅଜିତ ପଟ୍ଟନାୟକ ସେ କ୍ରାଉଲ୍ ଡ୍ରେଜରରେ ଡ୍ରେଜିଂ କରାଯାଇଥିଲା ଅଜିତ ପଟ୍ଟନାୟକଙ୍କ ପିରିୟଡ଼ରେ। ତା ପରଠୁ ବର୍ତ୍ତମାନ 20 ବର୍ଷ ହେଲାଣି, ଆଉ ଡ୍ରେଜିଂ କରାଯାଇ ନାହିଁ। ଯେହେତୁ ଏଠି 52ଟି ନଦୀ ପଡ଼ିଅଛି, 52ଟି ନଦୀର ନାଳ ଏଠି ପଡ଼ିଅଛି ଏବଂ ସାତପଡ଼ା ଯେଉଁଠି ସିଚୁଏଟେଡ଼ ସେଇଟା ହେଉଛି ଆଉଟର ଚ୍ୟାନେଲ୍। ଆଉଟର ଚ୍ୟାନେଲରେ ପାଣିର ଫୋର୍ସ ଟିକେ ଅଧିକ ଥାଏ ଏବଂ ଯେତେବେଳେ ଖରାଦିନ ଆସିଯାଏ, ପାଣି ମିନିମମ୍ ବର୍ଷା ଦିନ ଅପେକ୍ଷା 5 ଫୁଟ ପାଣି କମିଯାଏ ଏବଂ ଭେସେଲ୍ ଚାଲିବାକୁ ହେଲେ ମିନିମମ୍ 3 ମିଟର ପାଣି ନହେଲେ ଭେସେଲ୍ ଚାଲିପାରିବ ନାହିଁ। ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ଯେହେତୁ କମିଯାଉଛି ଏବଂ ପଙ୍କ ଦ୍ୱାରା ପୋତି ଯାଉଛି, ଏଇଟା ମଡି ଦ୍ୱାରା ପୋତି ଯାଉଛି। ତେଣୁ ଡ୍ରେଜିଂ ନିହାତି ଦରକାର। ବିନା ଡ୍ରେଜିଂ ଚିଲିକାରେ ଏଠି ଭେସେଲ୍ ଚାଲିପାରିବ ନାହିଁ। ଏବଂ ଭେସେଲରେ ଯେଉଁ ପ୍ରପଲର, ତାର ଯେଉଁ ଦୁଇଟି ଇଞ୍ଜିନ୍ ଥାଏ ଭେସେଲରେ, ଏବଂ ଯେଉଁ ପ୍ରପଲର ପାଣିକି ଆଗକୁ ଠେଲିବା ପାଇଁ ହେଲେ, ତାକୁ ଫୋର୍ସ କରିବା ପାଇଁ ହେଲେ ତାହେଲେ ତାର ସଫିସିଏଣ୍ଟ ପାଣି ଦରକାର। ସେତିକି ପାଣି ନହେଲେ ଆଗକୁ ସେ ଫୋର୍ସ କରିପାରିବ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁଭଳି ଭାବରେ ଧୀରେ ଧୀରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି। ସାର୍, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ଗୋଟେ ଏଭଳି ଯାତ୍ରୀମାନଙ୍କ ଜୀବନ ଗୋଟେ ବିପଦ ଅବସ୍ଥାରେ ଲାଗୁଛି କି, ବାଜିରେ ଲାଗୁଛି କି?
ନାଇଁ, ଚିଲିକା ଅଥରିଟି, ଚିଲିକା ଡେଭଲପମେଣ୍ଟ ଅଥରିଟି ଯେହେତୁ ଏଠି ଭେସେଲ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ତେଣୁ ଆକୁ ଏଇ ଚ୍ୟାନେଲଟାକୁ ନିହାତି ଦେଖିବା କଥା। ଯଦି ଚ୍ୟାନେଲ ଶୁଖି ଯାଉଛି ଏବଂ ଚ୍ୟାନେଲଟା ଆସ୍ତେ ଆସ୍ତେ ପୋତି ହେଇଯାଉଛି, ଆକୁ ସେମାନେ ଏଷ୍ଟିମେଟ୍ କମିଟି ତାଙ୍କର ପ୍ଲାନ୍ ଆଣ୍ଡ ପ୍ରପୋଜାଲ୍ ପଠାଇବା କଥା ଏବଂ ସେଠି ଫଣ୍ଡ ରିଲିଜ୍ କରି ଏବଂ ଆକୁ ୱେଲ୍ ଡ୍ରେଜିଂ କରିବା କଥା। ୱେଲ୍ ଡ୍ରେଜିଂ ନ କଲେ ଚିଲିକାରେ ଭେସେଲ୍ ଚାଲିପାରିବ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ୱେଲ୍ ଡ୍ରେଜିଂ କରାଯିବ, ଯଦି ଡ୍ରେଜିଂ କରାଯିବ, ଯେଉଁ 5 କିଲୋମିଟର ଚିଲିକାର ଜଳରାଶି ରହିଛି, ବର୍ତ୍ତମାନ 2002 ମସିହାରେ ତାହା ଯେଉଁ ଲାଇନ୍ ଥିଲା ତାକୁ ବର୍ତ୍ତମାନ ଖନନ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ତା ପୋତି ହେବାରେ ଲାଗିଛି। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର କମିବାନି, ସେ ସମ୍ପର୍କରେ ମଧ୍ୟ ବାରମ୍ବାର ଭସାପୋଲ ଅଟକି ରହୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଯେଉଁ ଚିଲିକାର ଯେଉଁ ଲାଇନ୍ ରହିଛି, ଯେଉଁ ଭସାପୋଲ ଲାଇନ୍ ରହିଛି, କେବେ ଖନନ କରାଯାଉଛି। କୃଷ୍ଣପ୍ରସାଦରୁ ମାଲିଙ୍ଗ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।